ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଏବେ ସବୁ ଭତ୍ତାଧାରକମାନେ ପାଇବେ 3000 ଟଙ୍କା ଭତ୍ତା। ଏହାକୁ ନେଇ ଆସୁଛି ଆଉ ଗୋଟେ ବହୁତ ବଡ଼ ସୂଚନା, ଯାହାକି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଆପଣମାନେ ଖୁବ୍ ଭଲ ଭାବରେ ଜାଣିଥିବେ, ବର୍ତ୍ତମାନ ସମୟରେ ଯେଉଁମାନଙ୍କର ବର୍ଷ 80 ବର୍ଷରୁ ଅଧିକ, ଏମିତିକି ଆଉ ଯିଏ 80%ରୁ ଅଧିକ ଅକ୍ଷମତା ବା ବିକଳାଙ୍ଗ, ସେହି ହିତାଧିକାରୀଙ୍କୁ ଏବେ ମିଳୁଛି 3500 ଟଙ୍କା ଭତ୍ତା। ହେଲେ ବାକି ରହିଥିବା ଭତ୍ତାଧିକାରୀମାନଙ୍କୁ 1000 ଟଙ୍କା ଭତ୍ତା ମିଳୁଛି। ଏବେ ମିଳୁଥିବା ଯାହା ସୂଚନା ମୁତାବିକ ଏବେ ସମସ୍ତେ ଭତ୍ତାଧିକାରୀମାନେ 3000 ଟଙ୍କା ଭତ୍ତା ପାଇବେ। କେବେ ମିଳିବ ଆଉ କାହାକୁ ଏହି ଟଙ୍କା ମିଳିବ, ଯାହାକି ଆମେ ଏହି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଭାବରେ ଜାଣିନେବା। ସେଥିଯୋଗୁଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଡେରି ନକରି କ'ଣ ରହିଛି ଅପଡ଼େଟ୍ଟି ଜାଣିନେବା। ଆପଣମାନେ ଖୁବ୍ ଭଲ ଭାବରେ ଜାଣିଥିବେ, ଏବେ ବର୍ତ୍ତମାନ ସମୟରେ ସର୍ବନିମ୍ନ ଭତ୍ତା ମିଳୁଛି 1000 ଟଙ୍କା, ଯାହାକି ହେଉ ମଧୁବାବୁ ପେନ୍ସନ୍ ଯୋଜନା ହେଉ, ଯାହାକି ଓଲ୍ଡ ଏଜ୍ ପେନ୍ସନ୍ ଯୋଜନା ହେଉ, ବିଧବା ଭତ୍ତା ହେଉ ବା ବିକଳାଙ୍ଗ ଭତ୍ତା ହେଉ, ଏବେ ସମସ୍ତଙ୍କୁ ସରକାର ଦେଉଛନ୍ତି 1000 ଟଙ୍କା। ଆଉ ଆପଣମାନେ ଭଲ ଭାବେ ଜାଣିଥିବେ, ନିର୍ବାଚନ ପୂର୍ବରୁ ସରକାର ଏହା ଏକ ଘୋଷଣା କରିଥିଲେ କି ସମସ୍ତ ଭତ୍ତାଧିକାରୀମାନଙ୍କୁ ମିଳିବ 3000 ଟଙ୍କା ଭତ୍ତା। କିନ୍ତୁ ସରକାର ଜିତିବା ପରେ କେବଳ 80%ରୁ ଅଧିକ ବିକଳାଙ୍ଗ ବା 80 ବର୍ଷରୁ ଅଧିକ ଏ ଭତ୍ତାଧିକାରୀମାନଙ୍କୁ ହିଁ ମିଳୁଛି 3500 ଟଙ୍କା ଲେଖାଏଁ ଭତ୍ତା। କିନ୍ତୁ ଯାହାକି ମିଳୁଥିବା ସୂଚନା ମୁତାବିକ ବର୍ତ୍ତମାନ ସମୟରେ ଏବେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ମିଳିବାକୁ ଖୁବ୍ ଶୀଘ୍ର ଯାଉଛି ଏବଂ ଏହା ମଧ୍ୟ ବିଧିବଦ୍ଧ ଭାବରେ ଘୋଷଣା ହେବାକୁ ଖୁବ୍ ଶୀଘ୍ର ଯାଉଛି। ଯେଉଁ ଭତ୍ତା ଧାରକ ଓଲ୍ଡ ଏଜ୍ ପେନ୍ସନ୍ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ଧାରକମାନଙ୍କ ପାଇଁ ଯିଏକି ଏବେ ପାଉଛନ୍ତି 1000 ଟଙ୍କା ଲେଖାଏଁ, ଏବେ ସେମାନଙ୍କୁ ମଧ୍ୟ 3000 ଟଙ୍କା ହେବ ବୋଲି ଯାହାକି ସୂଚନା ରହିଛି। ଯାହାକି ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବିକ ଏହି ବର୍ଦ୍ଧିତ ଭତ୍ତା ରାଶି ମଧ୍ୟ ଆସନ୍ତା ମାସଠାରୁ ଲାଗୁ ହୋଇପାରେ। କିନ୍ତୁ ଏହାକୁ ନେଇ ଏବେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ସୂଚନା ଜାରି ହୋଇନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ସେହି ହିତାଧିକାରୀମାନଙ୍କୁ 3500 ଲେଖା ଭତ୍ତା ଦିଆଯାଉଛି କି ଯିଏକି 80 ବର୍ଷରୁ ଅଧିକ କିମ୍ବା 80%ରୁ ଅଧିକ ବିକଳାଙ୍ଗ, ସେମାନଙ୍କୁ ହିଁ 3500 ଟଙ୍କା ଲେଖା ଭତ୍ତା ଦିଆଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତ ଭତ୍ତାଧାରକମାନଙ୍କ ପାଇଁ ମିଳିବାକୁ ଯାଉଛି ଗୋଟେ ବହୁତ ବଡ଼ ଖୁସି ଖବର। ଏବେ ସେମାନେ 1000 ବଦଳରେ 3000 ଟଙ୍କା ଭତ୍ତା ମଧ୍ୟ ପାଇପାରିବେ। ଆଉ କିଛି ଦିନର ଅପେକ୍ଷା କରିନିଅନ୍ତୁ, ଖୁବ୍ ଶୀଘ୍ର ଅପଡ଼େଟ୍ଟି ଆସିବାକୁ ଯାଉଛି। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।